ଆଉ ଅଧିକ ଖବର ଦେଖିବା ପାଇଁ ଆମ କୋଣାର୍କ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବିଗ୍ ବି ଅମିତାଭଙ୍କୁ ମିଳିଲା ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ପାଇଁ ଅମିତାଭ ବଚ୍ଚନ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ରାଷ୍ଟ୍ରପତି ଭବନରେ ରବିବାର ସନ୍ଧ୍ୟାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଗତ 23 ତାରିଖରେ ଅସୁସ୍ଥତା ହେତୁ ଅମିତାଭ 66ତମ ଜାତୀୟ ପୁରସ୍କାର ଗ୍ରହଣ ଉତ୍ସବରେ ଯୋଗ ଦେଇପାରିନଥିଲେ। ଦୁଇ ପିଢ଼ି ପାଇଁ ଭାରତୀୟ ଚଳଚ୍ଚିତ୍ର ଜଗତରେ କାମ କରି ସେ ଅନେକ ହିଟ୍ ଫିଲ୍ମ ଦେବା ସହ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି।
जहां खड़े हो जाते हैं, लाइन वहीं से शुरू होती।
ଫିଲ୍ମରେ ଉଲ୍ଲେଖନୀୟ ଅବଦାନ ସ୍ୱରୂପ 2018 ମସିହା ପାଇଁ ବଚ୍ଚନଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯାଇଛି। ପୁରସ୍କାର ପାଇଁ 10 ଲକ୍ଷ ଟଙ୍କା ଏବଂ ଉତ୍ତରୀୟ ଦେଇ ପୁରସ୍କୃତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରସ୍କାର ପାଇବା ଅବସରରେ ଭାରତୀୟ ଜନତାଙ୍କ ସ୍ନେହ ପାଇଁ ସେ ଆଜି ଏପରି ସ୍ଥାନରେ ପହଞ୍ଚି ପାରିଥିବା କହିଛନ୍ତି ଅମିତାଭ।
भारत की जनता का स्नेह और निष्ठापूर्ण प्रोत्साहन रहा है, जिसकी वजह से आज मैं आपके सामने खड़ा हूं।